ମାରିଦେଲା ଲୋ, ମେଟା ଧମକ ଦେଇଥିଲା ଲୋ, ଛବିରାଣୀ ଭଳିଆ ମାରିଦେଲା ଲୋ। ତା ପୁଅ ମରି ଯାଇଥିଲା, ମୋ ପୁଅକୁ ମାରିଦେଲା ଲୋ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ହାଜିପୁର ଗ୍ରାମର ରାଜେଶ ବେହେରାଙ୍କ ପତ୍ନୀ ସୁଚିତ୍ରା ବେହେରାଙ୍କର ଗୋଡ଼ ହାତ ବନ୍ଧା ଯାଇଥିବା ଅବସ୍ଥାରେ କୋଠାଘରର ସିଡ଼ି ପାର୍ଶ୍ୱରେ ଥିବା ଏକ ଲୁହା ରଡ୍ରୁ ତାଙ୍କର ଝୁଲନ୍ତା ମୃତଦେହକୁ ପୁଲିସ ଜବତ କରିଛି ଏବଂ ମୃତ ମହିଳା ରହୁଥିବା ଘରର ସମସ୍ତ ଆସବାବପତ୍ରଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ମୃତ ମହିଳାଙ୍କ ଭାଇ ଶିବପ୍ରସାଦ ବେହେରା ଦୁର୍ଘଟଣାସ୍ଥଳର ସ୍ଥିତିକୁ ଅନୁଧ୍ୟାନ କରି ତାଙ୍କ ଭଉଣୀଙ୍କୁ ଶାଶୁଘର ଲୋକମାନେ ମାରି ଟାଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିବା ପରେ ବିରିଡ଼ି ପୋଲିସ ଥାନାରେ 151/21ରେ ଏକ ହତ୍ୟା ମାମଲା ରୁଜୁ କରି ମୃତକ ମହିଳାଙ୍କର ସ୍ୱାମୀ, ଶ୍ୱଶୁର, ଶାଶୁ ଓ ପଡ଼ୋଶୀ 2 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେପଟେ ମୃତ ମହିଳାଙ୍କର ଏକ ଦେଢ଼ ବର୍ଷର ପୁଅ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ବିରିଡ଼ି ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରେ ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସମେତ ତହସିଲଦାର ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।